ମାତୃତ୍ୱ ସ୍ତନ୍ୟପାନ ଦିବସ ପାଳନ। କଟକ ନେତାଜୀ ବସ୍ ଟର୍ମିନାଲ ଯାତ୍ରୀ ପ୍ରେକ୍ଷାଳୟରେ ରୋଟାରୀ କ୍ଳବ୍ ଅଫ କଟକ ଅଭିନବ ଓ ଶାନ୍ତି ମହିଳା ୱାର୍କର୍ସ କ୍ଲବର ମିଳିତ ଆନୁକୂଲ୍ୟରେ ବିଶ୍ୱ ମାତୃତ୍ୱ ସ୍ତନ୍ୟପାନ ଦିବସ ରୋଟାରିଆନ ଆଲୋକ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଳବ୍ ଅଫ କଟକ ଅଭିନବର ସଭାପତି ରୋଟାରିଆନ ବିଶ୍ୱନାଥ ପଣ୍ଡା, ଶିଶୁ ବିଶେଷଜ୍ଞ ଓ ପ୍ରଫେସର ଡକ୍ଟର ନିରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମାତୃ ସ୍ତନ୍ୟପାନ ମହତ ଦାନ, ଶିଶୁ ପାଇଁ ମା କ୍ଷୀର ସବୁଠାରୁ ଉତ୍ତମ ଖାଦ୍ୟ, ଏହା ଖାଇବା ଦ୍ୱାରା ଶିଶୁର କୌଣସି ପ୍ରକାର ରୋଗ ବ୍ୟାଧି ହୋଇନଥାଏ ବୋଲି ମାମାନଙ୍କୁ ଅନେକ କିଛି ଉପଦେଶ ଦେଇଥିଲେ। ଶିକ୍ଷାବିତ୍ ଡକ୍ଟର ରମାକାନ୍ତ ମହାପାତ୍ର, ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ, ଶାନ୍ତି ମହିଳା ୱାର୍କର୍ସ କ୍ଲବର ସଭାପତି ମମତା ରାଉତରାୟ, ସମନ୍ୱିତ ଶିଶୁ ବିକାଶ ଅଭିଯାନର ଏମ୍ଏସ୍ ବର୍ଷା ଅଧିକାରୀ ଯୋଗଦେଇ ଶିଶୁ ସୁରକ୍ଷା, ମାତୃ କ୍ଷୀର ସବୁଠାରୁ ଉତ୍ତମ ଖାଦ୍ୟ ଅଟେ ବୋଲି ଯୋଗଦେଇ କହିଥିଲେ। ଏ କାର୍ଯ୍ୟକ୍ରମରେ 60ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ।
ଦୀର୍ଘ 60 ବର୍ଷ ଧରି କଟକରେ ମେଡ଼ିସିନ ପ୍ରାକ୍ଟିସ୍ କରିଅଛି। ପୃଥିବୀର ବହୁ ହସ୍ପିଟାଲରେ କାର୍ଯ୍ୟ କରିବାର ମୋର ଅଭିଜ୍ଞତା ରହିଛି। ମୁଁ କହିବା କଥା, ସ୍ତନ୍ୟପାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆଧୁନିକ ଯୁଗରେ କର୍ମଜୀବୀ ମହିଳାମାନଙ୍କ କ୍ଷେତ୍ରରେ ସ୍ତନ୍ୟପାନ କରିବା ଅସୁବିଧା ହେଉଛି ଏବଂ ପୃଥିବୀର ପାଶ୍ଚାତ୍ୟ ଦେଶମାନଙ୍କରେ ଶତକଡ଼ା 70 ଭାଗ ମହିଳା କର୍ମଜୀବୀ ହେବାରୁ ଏବଂ ଭାରତରେ ମଧ୍ୟ ସେହି ପ୍ରକାରର ଯେଉଁ ଟ୍ରେଣ୍ଡ ଦେଖାଉଛି ଯେ ମହିଳାମାନେ କର୍ମଜୀବୀ ହେଉଛନ୍ତି, କାର୍ଯ୍ୟକ୍ଷେତ୍ରରେ ସ୍ତନ୍ୟପାନ କରିବାର କୌଣସି ସୁବିଧା ନାହିଁ। ଦେଖାଯାଉଛି ମହିଳାମାନେ ଯଦି ସ୍ତନ୍ୟପାନ ନ କରାନ୍ତି, ତାହେଲେ ବହୁ ପ୍ରକାରର ଶିଶୁ ରୋଗ ଆରମ୍ଭ ହୋଇଯାଉଛି। ଫଳରେ ଶିଶୁର ଅପପୃଷ୍ଟି ବା ମାଲନ୍ୟୁଟ୍ରିସନ୍ ବୋଲି ଯାହାକୁ ଆମେ ଡାକ୍ତରୀ ଭାଷାରେ କହୁ, ଯାହାକୁ ମାରାସ୍ମସ୍ ଆଉ କ୍ୱାସରକର ନାମରେ କୁହାଯାଏ, ଯାହାଫଳରେ ବହୁ ଶିଶୁ ବର୍ଷକ ପୂର୍ବରୁ ମୃତ୍ୟୁବରଣ କରନ୍ତି।
ଏଇ ବିଶ୍ୱ ସ୍ତନ୍ୟପାନ ଦିବସ ଅବସରରେ ଆଜି ଶାନ୍ତି ମହିଳା ଆଉ ରୋଟାରୀ କ୍ଲବ୍ ଆନୁକୂଲ୍ୟରେ ଯେଉଁ ସଚେତନତା ଶିବିରଟି ଆୟୋଜନ କରାଯାଇଛି ବିଶ୍ୱ ସ୍ତନ୍ୟପାନକୁ ସଚେତନ କରାଇବାରେ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରକୃତରେ ମାଆମାନଙ୍କର ଇଣ୍ଟରେଷ୍ଟରେ ଏଇ ଯେଉଁ ଅମୃତ, ମା କ୍ଷୀର ଯେଉଁ ଅମୃତଟି ପିଲା ହିଁ ପାଇଥାଏ। ତେଣୁ ଯଦି ଆପଣଙ୍କର ଯେଉଁ ପ୍ରଶ୍ନଟି କଲେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେ ଯଦି ଚଳଚଞ୍ଚଳ ପ୍ରବାହମାନ ନଦୀ ଯଦି ବହିଯାଉଛି, ତାହେଲେ ସେ ନଦୀର ଜଳଟି ନିଶ୍ଚିତ ରୂପେ ଅତି ସୁନ୍ଦର ଏବଂ ଚମତ୍କାର ଭାବରେ ମାନେ ବୀଜାଣୁହୀନ ହେଇକି ରହିବ। ଯେଉଁ ଜାଗାର ଜଳଟି ଅଟକି ଯିବ, ନିଶ୍ଚିତ ରୂପେ ତା କିଛି ଦିନ ପରେ ଦୁର୍ଗନ୍ଧ ଏବଂ ପୂତିମୟ ହେଇଯିବ। ଠିକ୍ ସେଇଭଳି ମା ବକ୍ଷରୁ ବା ସ୍ତନରୁ ଯଦି ସଦାସର୍ବଦା ଚଳଚଞ୍ଚଳ ପ୍ରବାହ ହୋଇ ପିଲାଟି କ୍ଷୀର ପାଇବ, ତାହେଲେ ସେ ମାଆର ଶରୀର ମଧ୍ୟ ସୁସ୍ଥ ରହିବ। ଏଣୁ ଡାକ୍ତର ସବୁବେଳେ କହିଥାନ୍ତି, ଶରୀରର ସ୍ତନ୍ୟଦାନ କରିବା ଦ୍ୱାରା ମାଆର ମନ ମଧ୍ୟ ଭଲ ରହେ ଏବଂ ଶରୀର ତାର ମଧ୍ୟ ସୁସ୍ଥତା ରହେ। କ୍ୟାନ୍ସର ହେବାଟା ଆପଣଙ୍କ ପ୍ରଶ୍ନ, ତାହା ନିଶ୍ଚିତ ରୂପେ ଆବର୍ଜନା ନ ବହିଲେ ଯେମିତି ଜମି ରହିଲେ ଯେଉଁ କଥା ଘଟେ, ସେଇ କଥା ମଧ୍ୟ ସେମିତି କିଛି ଘଟିବ।
Alok Kumar Sahu, immediate past president, Rotary Club Cuttack Abhinav. ଆଜି ହେଉଛି ରୋଟାରୀ କ୍ଲବ୍ କଟକ ଅଭିନବ ଏବଂ ଶାନ୍ତି ମହିଳା ୱାକର୍ସ କ୍ଲବ୍ର ମିଳିତ ଆନୁକୂଲ୍ୟରେ ଆମେ ବିଶ୍ୱ ସ୍ତନ୍ୟପାନ ସପ୍ତାହର ଆଜି ହେଉଛି ଉଦଯାପନୀ ଉତ୍ସବ। ତେଣୁ ଆପଣମାନେ ସମସ୍ତେ ଜାଣନ୍ତି, ଅଗଷ୍ଟ 1 ତାରିଖରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ସାରା ବିଶ୍ୱରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଏ। ତେଣୁ ଆଜି ଯେଉଁ କ୍ଲୋଜିଂ ଡେ ଅଛି, ଭ୍ୟାଲିଡିଟରୀ ଫଙ୍କସନ୍, ଏଇ ଭ୍ୟାଲିଡିଟରୀ ଫଙ୍କସନ୍ଟା ଆମେ କଟକ ନେତାଜୀ ସୁଭାଷ ବସ୍ ଟର୍ମିନାଲରେ ଏଇଟା ଆମେ କରୁଛୁ। ଏଇଥି ଯୋଗୁଁ, କାରଣ ଏଇଟା ଗୋଟେ ପ୍ଲେସ୍ ଯେଉଁଠିକି ମା ଓ ଶିଶୁମାନେ ତାଙ୍କର ଭିନ୍ନ ଭିନ୍ନ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି, ଗାଁରୁ ସହରକୁ ଏବଂ ସହରରୁ ଗାଁକୁ। ତେଣୁ ଏଇ ପ୍ଲାଟଫର୍ମଟାକୁ ଆମେ ଠିକ୍ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ମା ଓ ଶିଶୁମାନେ ତାଙ୍କର ନିର୍ଦ୍ଧାରିତ ବସ୍ର ବ୍ୟବଧାନ ଥାଏ, ସେମାନେ ଯଦି ୱେଟିଂ ପ୍ଲେସ୍ରେ ଥାଆନ୍ତି, ସେମାନଙ୍କୁ ଆମେ ଏଇ ମେସେଜ୍ ଦେଉଛୁ ଯେ
ମୁଁ ମମତା ରାଉତରାୟ। ଆପଣ ତ କହିଲେ, ଏଇ ଯେଉଁ ପାଳନ କରାହେଉଛି ବିଶ୍ୱ ସ୍ତନ୍ୟପାନ ଦିବସ ସପ୍ତାହ ପାଳନ କରାହେଉଛି, ଆଜି ତାର ଶେଷ ଦିବସ ବା ଉଦଯାପନୀ ଦିବସ। ଏଇ ପରିପ୍ରେକ୍ଷୀରେ ଶାନ୍ତି ମହିଳା ୱାକର୍ସ କ୍ଲବ୍ ଆଉ ରୋଟାରୀ କ୍ଲବ୍ର ମିଳିତ ସହଯୋଗରେ ଆମେ ଗୋଟେ ସଚେତନତା ଶିବିର ଏଇଟାକୁ ବାଛିଲୁ, ଏଇ ଟର୍ମିନାଲ ବସ୍ ଷ୍ଟାଣ୍ଡକୁ। କ'ଣ ପାଇଁ? ସବୁ ପ୍ରକାରର ବିଭିନ୍ନ ବର୍ଗର ମା ମାନେ ଏଠି ଉପସ୍ଥିତ ଅଛନ୍ତି।
ନାଁ ବିଜୟଲକ୍ଷ୍ମୀ ଜେନା।
ଦୁଇଟା ଲେଖା ଫଟୋ ଉଠି ଯାଉଛି।
ମୋ ନାଁ ବିଜୟଲକ୍ଷ୍ମୀ ଜେନା, ଶାନ୍ତି ମହିଳା ୱାର୍କର୍ସ କ୍ଲବ୍ର ମୁଁ ଜଣେ ମେମ୍ବର।
କିଛି ନାହିଁ।
ଆକ୍ଚୁଆଲି ଯେଉଁଟା ସ୍ତନ୍ୟପାନ ଦିବସ ଯେଉଁ କହୁଛନ୍ତି ଯେ ଏଇଟା ହେଉଛି ଯୁଗାଯୁଗାନ୍ତର ରହିଆସୁଛି।
ରହିବ। ଯେଉଁ ପର୍ଯ୍ୟନ୍ତ ଧରିତ୍ରୀ ଥିବ ସେଇ ଏଇ ଜିନିଷଟା ହିଁ ଥିବ। ଆଉ ଯେଉଁଟା ସାର୍ ମୋତେ କହୁଛନ୍ତି, ପଚାରୁଛନ୍ତି କୋଶ୍ଚିନ୍, ସ୍ତନ୍ୟ କର୍କଟ ହେବ କି ନାହିଁ, ସିଓର, 100% ସିଓର।
ହଁ କହ। ଆରେ ଆମର ଏଠି ମିଟିଂ ଚାଲିଛି ସର।
ଯେଉଁ ମା ସ୍ତନ୍ୟପାନ ନ କରାଉଛନ୍ତି, ଡେଫିନେଟ୍ ତାଙ୍କର ସ୍ତନ୍ୟ କର୍କଟ ରୋଗ ହେବ।
ମୋ ନାଁ ହେଉଛି ନିବେଦିତା ମହାନ୍ତି। ମୁଁ ଶାନ୍ତି ମହିଳା ୱାକର୍ସ କ୍ଲବ୍ର ଟ୍ରେଜରର।
ବିଶ୍ଵ ସ୍ତନ୍ୟପାନ ଦିବସ ବିଷୟରେ କ'ଣ କହିବେ?
ସ୍ତନ୍ୟପାନ ହେଉଛି ମହାପୁଣ୍ୟ। ଯେଉଁ ସ୍ତନ୍ୟପାନ, ଯେଉଁ ମା ଛୁଆଙ୍କୁ କ୍ଷୀର ନ ଖୁଆଇଥାନ୍ତି, ତାଙ୍କୁ ନିହାତି କର୍କଟ ରୋଗ ହେବାର ସମ୍ଭାବନା ଅଛି। କିନ୍ତୁ ସ୍ତନ 6 ମାସ ପର୍ଯ୍ୟନ୍ତ ଛୁଆକୁ କ୍ଷୀର ଖୁଆଇବା ନିହାତି ଆବଶ୍ୟକ ଆମ ପାଇଁ।
ନା ମହେଶ୍ୱର ସ୍ୱାଇଁ, ମୁଁ ସମ୍ବାଦ ସାହିତ୍ୟର ସଭାପତି ଅଛି। ଆଉ ଏ ଯେଉଁ ଶାନ୍ତି ମହିଳା କ୍ଲବ୍ ଆଉ ଯେଉଁ ରୋଟାରୀ ଅଭିନବ କଟକ, ଏ ପ୍ରୟାସ ବହୁତ ଉଚ୍ଚକୋଟୀର। ତେଣୁ ମୋର ସମସ୍ତ ମାଆମାନଙ୍କୁ ଆଜିର ସ୍ତନ୍ୟପାନ ଦିବସରେ ଏତିକି ଅନୁରୋଧ କରୁଛି। ବହୁତ ମାଆମାନେ ଭାବନ୍ତି ଆମେ ଶିଶୁଟିକି ଯଦି କ୍ଷୀର ପିଆଇବୁ ଆମ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ। ତେଣୁ ଏଇଟା ଭୁଲ କଥା। ଯଦି ଆପଣ ଗୋଟେ ଶିଶୁ ପାଇଁ ଧନ, ଜୀବନ, ଯୌବନ ଇଏ ନୁହେଁ ଚିରସ୍ଥାୟୀ, କିନ୍ତୁ ଗୋଟେ ଶିଶୁ ମା ବାପା ଦେଶର ଜାତିର ଭବିଷ୍ୟତ ଆଉ ସେ ଆଗାମୀ ପିଢ଼ିର ଆମର ଦାୟିତ୍ୱ। ତେଣୁ ମୋ ମାଆମାନଙ୍କୁ ଅନୁରୋଧ, ତେଣୁ ଏ କୁତ୍ସିତ ଧାରାକୁ ମନରୁ ଦୂର କରିଦେଇ ସମସ୍ତ ମା ତାଙ୍କ ଶିଶୁଟିକି ସୁଚାରୁ ରୂପେ କ୍ଷୀର ଦେଇ ଗୋଟେ ଭଲ ନାଗରିକ ଗଢ଼ି ତୋଳନ୍ତୁ। ମୋର ମାଆମାନଙ୍କୁ ଏତିକି ଅନୁରୋଧ। ଜୟ ବନ୍ଦେ ପୁରୁଷୋତ୍ତମ।
ମୋ ନାଁ ମୀନାକ୍ଷୀ ପାଣିଗ୍ରାହୀ। ମୁଁ ବର୍ତ୍ତମାନ ଜେଜେମା ହେଇସାରିଲିଣି। ମୋ କହିବା କଥା ଏଇ ଯେ ପ୍ରକୃତି ମାନେ ଈଶ୍ୱର ମାଆର ସ୍ତନରେ ଯେଉଁ ଅମୃତର ନିର୍ଝର ଖଞ୍ଜି ଦେଇଛନ୍ତି, ତାହା ଶିଶୁ ପାଇଁ ଏକ ଅମୋଘ ଔଷଧ କହିଲେ ଅତ୍ୟୁକ୍ତି ହେବନି। କାରଣ ସେଇ କ୍ଷୀର ଯଦି ଶିଶୁଟି 6 ମାସ ଯାଏଁ କିମ୍ବା ତଦୁର୍ଦ୍ଧ୍ୱ ସମୟ ଯାଏଁ ଖାଏ, ତାହେଲେ ସେ ଶିଶୁଟି ସମାଜରେ ଗୋଟିଏ ସୁସ୍ଥ ସବଳ ନାଗରିକ ଭାବେ ଦିନେ ଠିଆ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ବିଶ୍ୱ ସ୍ତନ୍ୟପାନ ଦିବସର ଶେଷ ଦିନରେ ମୁଁ ଆଗାମୀ ପିଢ଼ିର ମା ହେବାକୁ ଯାଉଥିବା ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଯେମିତି ତାଙ୍କର ଶିଶୁମାନଙ୍କୁ ସ୍ତନ୍ୟପାନ କରାଇ ସମାଜକୁ ଗୋଟିଏ ସୁସ୍ଥ ନାଗରିକ ଦିଅନ୍ତୁ। ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ନାଇଁ, ମୁଁ ଜଣେ ମା। ମାଆର କ୍ଷୀର ଅମୃତ। ତେଣୁ ସମସ୍ତ ମାଆମାନଙ୍କୁ ଅନୁରୋଧ, ସେମାନେ ଆମର ଯେଉଁ ସ୍ତନ୍ୟପାନ ସପ୍ତାହ ପାଳନ କରାହେଇଛି, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏଇଠି ଏକାଠି ହେଇଛୁ। ତାକୁ ସନ୍ଦେଶ ଦେବା ଯେ ମାଆମାନେ ସ୍ତନ୍ୟପାନ କରନ୍ତୁ, କୌଣସି ଡବା ବା ଅନ୍ୟ କିଛି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, କିନ୍ତୁ ସ୍ତନ୍ୟପାନ।
ଦିଦି, ଅପା ସମସ୍ତ ପାଖରେ ମୁଁ ଇଏ ଶିଖିଲି। ଆଜି
ଗୋଟେ
ସ୍ତନ ପାନୀୟ ପାନ ଦିବସ, ସେଇ ପାଇଁ ମୁଁ ଶିଖିଲି, ଦେଖିଲି। ଦେଖିକି ମୁଁ ବି ଭାବିଲି, ମୁଁ ଯେବେ ମା ହେବି, ମୁଁ ବି ସେଇ ମୋ ଛୁଆକୁ ସେ କ୍ଷୀର ପିଆଇବି। ଯେଟା ମାନେ ସମସ୍ତେ କହୁଛନ୍ତି ସେଇଟା ଅମୃତ, ସେଇଟା ତାହେଲେ ମୋ ଛୁଆ ଯେବେ ଜନ୍ମ ହେବ, ଆସିବ ଏ ଧରତୀରେ, ତେବେ ମୁଁ ତାକୁ ସେଇ ଅମୃତ